ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଲକ୍ଷ୍ମୀ ମଣ୍ଡପ, ମାନେ ଚାଉଳିଆଗଞ୍ଜ ପାଖରେ ଗୋଟେ ଅଡିସନ୍ ହେଉଛି। ଆଉ ଦେଖିପାରୁଥିବେ, ଫର୍ମ ବି ଦେଲେ, ଫର୍ମ ଫିଲ୍ଅପ୍ ହେଇସାରିଛି। ତ ଚାଲ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ସିଙ୍ଗିଂ ଅଡିସନ୍ ବି ହେଉଛି। ତ ଭାଇମାନେ, ଭାଇ ଆମର ପାର୍ଟିସିପେଟ୍ କରିଛନ୍ତି, ତ ତାଙ୍କ ମୁହଁରୁ ପଦେ ଗୀତ ଶୁଣିବା। ଆଉ ଗିଟାର ବି ବଜାଉଛନ୍ତି, ବହୁତ ମାନେ ଦାମିକିଆ ଗିଟାର ନେଇକି ଆସିଛନ୍ତି, ଦେଖିପାରୁଥିବେ। ଆରେ ଗୀତ।
ତୁମେ ହିଁ ମାଇପ ମୋର ଭଇତା ତୁମର।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ଯାଇଛି କଟକ। ତ ବର୍ତ୍ତମାନ ଆମ ସୋର ଷ୍ଟେସନ୍ ଅଛି। ଆଉ ଆଜି ହେଉଛି ମୋର ଅଡିସନ୍ ଅଛି କଟକରେ, ଯାହାକି ରିଆଲିଟି ଶୋ ଚାଲିଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ତ ଆଜି ସେଇଟା ଅଡିସନ୍ ଅଛି। ଚାଲନ୍ତୁ, ଆଜି କେଉଁଭଳି ଭାବରେ ଅଡିସନ୍ କରାଯାଉଛି ମାନେ ଆମର କଟକରେ। ତ ଆକ୍ଚୁଆଲି ଏଇଟା ଆମର ସିଧା ଟିଭି ଚ୍ୟାନେଲ୍ରେ ଆସୁଛି। ତ ଚାଲନ୍ତୁ, ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ମୋତେ ଲାଗୁଛି ଆଜି ଯେଉଁ ଟ୍ରେନ୍ରେ ଯିବି, ଆଜି ବହୁତ ଭିଡ଼ ହେବ। ଦେଖିପାରୁଥିବେ ବହୁତ ଲୋକ, ଗେଞ୍ଜା ପିଲା ଯାଇତେ ହେବ। ସବୁବେଳେ ଟିକେ ଜିନିଷପତ୍ର ଟିକେ ସାଇଜ୍ କରି ରଖିବାର ଅଛି। ଓକେ, ଫାଇନାଲି ଟ୍ରେନ୍ ଆସିଗଲା, ଚାଲନ୍ତୁ ସିଟ୍ ଖୋଜିବା।
रास्ते भागे पाँव से आगे।
ଫାଇନାଲି କଟକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଭାଇ ସାହେବ, କି ଭିଡ଼! ମାନେ 4 ଘଣ୍ଟା ପରେ ପହଞ୍ଚିଲି। ଚାଲନ୍ତୁ, ସମୟ ଏବେ ନାହିଁ, ବହୁତ କମ୍ ଅଛି। ଯାଇକି ମୋତେ ସେଠି ଟିକେଟ୍ କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଭାବୁଥିଲି ଅଟୋରେ ଯିବି ବୋଲି, କିନ୍ତୁ ଏଇ ପାଖରେ ଅଛି ବୋଲି ଏ ଅଟୋ ବାଲା କେହି ନେଉନାହାନ୍ତି, କାହିଁକିନା ସବୁ ମାନେ ଅଧିକା ଲୋକଙ୍କୁ ଦେଖିକି ନେଉଛନ୍ତି। ମୁଁ ତ ଏକଲା ସେଇଠି ଯିବି ନା, ତ ସେଥିପାଇଁ ସେମାନେ ସେଇ ଲୋକେସନ୍ ଦେଇକି ଯିବେ ନାହିଁ। ସେଥିପାଇଁ ସେମାନେ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି, ବସ୍ ଷ୍ଟାଣ୍ଡ ଯାଉଛନ୍ତି, ସେ ଲୋକମାନେ କ'ଣ ନେଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଚାଲି ଚାଲି ହିଁ ଯିବା। ଆଉ ଲୋକେସନ୍ ମାରିକି ଦେଖିଲି 2 କିଲୋମିଟର ଦେଖାଉଛି। ସେ 2 କିଲୋମିଟର ଭାବୁଛି ଚାଲି ଚାଲି ଯିବି, ନହେଲେ ଲିଫ୍ଟ ମାଗିକି ପଳେଇବି। ଆଉ ଚାଲନ୍ତୁ, କିଛି ନାହିଁ, ସେ ଜାଗାରେ ପହଞ୍ଚିବା। ମୁଁ ଆସିଥିଲି ନାଚ ଓଡ଼ିଶା ନାଚରେ ଆସିଥିଲି, ମନେ ପଡ଼ୁଛି ଟିକେ ଟିକେ। ତ ସେ ଅନୁସାରେ ସେଇଠି ଯିବା, ପଚାରି ପଚାରି ଯିବା ନହେଲେ। ଚାଲନ୍ତୁ, ଜାଗା ଉପରେ ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଓକେ, ଚାଲନ୍ତୁ, ବର୍ତ୍ତମାନ ଟୋଟୋରେ ଯାଉଛି। ଆକ୍ଚୁଆଲି ଲେଟ୍ ହେବ ବୋଲି ମୁଁ ଟିକେ ଜଲ୍ଦି ପଳାଉଛି, ନହେଲେ ଆଉ କିଛି ନାହିଁ, କାହିଁକିନା ପାଖରେ ଅଛି, ଚାଲି ଚାଲି ପଳେଇଥାନ୍ତି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଲକ୍ଷ୍ମୀ ମଣ୍ଡପ, ମାନେ ଚାଉଳିଆଗଞ୍ଜ ପାଖରେ ଗୋଟେ ଅଡିସନ୍ ହେଉଛି। ଆଉ ଦେଖିପାରୁଥିବେ, ଫର୍ମ ବି ଦେଲେ, ଫର୍ମ ଫିଲ୍ଅପ୍ ହେଇସାରିଛି। ଆଉ ଖୁସିର କଥା ଯେ ଆମର ଜଣେ ଭଲ ଭାଇ ଜଣେ ଦେଖା ହେଲେ ଆଜି ବହୁତ ଦିନ ପରେ। ସେ ତ ସୁଟିଂରେ ଅନେକ ଦିନ ପରେ ଦେଖା ହେଇଥିଲେ, ଆଜି ଅନେକ ଦିନ ପରେ ଦେଖା ହେଲେ। ଆଉ ସେ ବି ଅଡିସନ୍ ଦେଉଛନ୍ତି, ବହୁତ ଖୁସି ଲାଗିଲା। ମୋତେ ଏକା ଏକା ଲାଗୁଥିଲା, ଯାହା ହଉ ଇଏ ଆସିଲେ, ଦେଖା ହେଲେ। ମୁଁ ଆଉ ଦେଖିନି ତାଙ୍କୁ, ସିଏ ମୋତେ ସଡନ୍ଲି ଦେଖିନେଲେ ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ମୋତେ ବି ଟିକେ ନର୍ଭସ୍ ଫିଲ୍ ହେଉଥିଲା। ତ ଚାଲନ୍ତୁ,
ଏବେ ଟିକେ ସାହସ ଆସିଲା ଦି ଜଣଙ୍କୁ। ଏକୁଟିଆ ଏକୁଟିଆ ଥିଲୁ, ଏବେ ଦି ଜଣ ମିଶିକି ଟିକେ ରଳା କରିବୁ ଆଉ।
ଆକ୍ଚୁଆଲି ରଣା କରିବା। ଆଉ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଇଥିଲି, ମୁଁ କ୍ୱାଲିଫାଏ ହେଇଥିଲି ଫ୍ରି ଅଡ଼ିସନ୍ରେ, ତ ମୁଁ ଆସିପାରିନଥିଲି କିଛି ଅସୁବିଧା ପାଇଁ। ତ ଏଇଟା ନେକ୍ସଟ ଟାଇମ୍ ମୁଁ ଆସିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠି ଦେବି। ତ ତମର ଫାର୍ଷ୍ଟ ଟାଇମ୍, ଏ ଦୁଇ ଜଣ ଫାର୍ଷ୍ଟ ଟାଇମ୍।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ।
ତ ଚାଲ, କନଫିଡେନ୍ସରେ ଦେବା। ଚାଲନ୍ତୁ, ଆଗକୁ କେମିତି ଅଡିସନ୍ ହେଉଛି ଦେଖିବା। ଓକେ, ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ଆମକୁ ଟିକେଟ୍ ମିଳୁଛି କି ନାହିଁ।
ହଁ,
ଓକେ,
ଦେଖିବା ଆଉ ଗୋଟେ ବ୍ଲଗ ନା ନେକ୍ସଟ ପାର୍ଟରେ ଦେଖିଦେବା।
ତ ନିହାତି ଆମେ ପ୍ରାକ୍ଟିସ୍ ତ କରିଛୁ, ଦେଖିବା, ଭଗବାନଙ୍କ ଉପରେ ନିର୍ଭର।
ସବୁ ରହିଲା।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କ ଦୟାରୁ ଆମେ
ତ ଫାଇନାଲ୍ ଦେଖିପାରୁଥିବେ,
ବହୁତ ଗରମ।
ପୁରା ଅଲଗା ପ୍ରକାର ଝାଡ଼ ବ୍ରୋର। ଆଉ ଫାଇନାଲି ଆମକୁ ମିଳିଗଲା ଅଡିସନ୍ ଟିକେଟ୍। ବର୍ତ୍ତମାନ ସାଙ୍ଗମାନେ, ତ ସିରିଏଲ୍ ତ ଆମର ହେଇଯାଇଛି। ଏବେ ପରମେଶ୍ୱର ଆଉ ମୁଁ ଯାଉଛି ଖାଇବାକୁ, କାହିଁକିନା ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଖାଇବା ଠିକ୍ ଟାଇମ୍ରେ ନ ଖାଇଲେ ପେଟ ଖରାପ ହେବ, ପୁଣି ଅସୁବିଧା ହେବ, ନାଇଁ? ଆଉ ଚାଲନ୍ତୁ ଯିବା। ଆଉ ପ୍ରବଳ
ପୁରା ପେଟ ଭର୍ତ୍ତି ଖାଇଦେବା, ତାପରେ ହଁ,
ଆଉ ଶୋଇବା। ଆଉ ବହୁତ ଲେଟ୍ରେ ଅଛି ଆମର
ରାତି ବି ହେଇଯାଇପାରେ, କାଲି ସକାଳ ବି ହେଇଯାଇପାରେ, ଦେଖିବା।
ପାରେ। ତ ଚାଲନ୍ତୁ ଖାଇଦେବା, ତାପରେ ପୁଣି ଥରେ କଥା ହେବା। ହବ କ'ଣ ଖବର?
ବହୁତ ଖରାପ, ଏତେ ଲେଟ୍ ୱେଟ୍ କଲୁଣି।
ତ ଚାଲ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ସିଙ୍ଗିଂ ଅଡିସନ୍ ବି ହେଉଛି। ତ ଭାଇ ଆମର ପାର୍ଟିସିପେଟ୍ କରିଛନ୍ତି, ତ ତାଙ୍କ ମୁହଁରୁ ପଦେ ଗୀତ ଶୁଣିବା। ଆଉ ଗିଟାର ବି ବଜାଉଛନ୍ତି, ବହୁତ ମାନେ ଦାମିକିଆ ଗିଟାର ନେଇକି ଆସିଛନ୍ତି, ଦେଖିପାରୁଥିବେ। ଆରେ ଗୀତ।
ତୁମେ ହିଁ ମାଇପ ମୋର, ଘଇତା ତୁମରି ପାଇଁ ହେବି ମୁଁ କୁକୁର।
ଭାଇ ସିଲେକ୍ଟେଡ୍।
ତୁମରି ପାଇଁ ହେବି ମୁଁ କୁକୁର।
वो अलग ही लेवल का बंदा था।
ତୁମରି ପାଇଁ ଯାଉ ଗୋ ବିତି, ତୁମରି ପାଇଁ ଯାଉ ଗୋ ବିତି, ଚାଟି ଚାଟି ଅଇଠା ପତର, ତୁମେ ମୋ ଲଭର, ଏ ଦରମଲା ହବ ପର, ତୁମରି ପାଇଁ ହେବି ମୁଁ କୁକୁର। ତୁମ
ବର୍ତ୍ତମାନ 12ଟା ହେଇଛି, ମାନେ ସକାଳୁ ଆମେ 7ଟାରୁ ପିଲାମାନେ ଆସିକି ପୁରା ୱେଟ୍ କରୁଛନ୍ତି, ପୁରା ଅଧେ ପିଲା ପଳେଇ ସାରିଲେଣି। ତ ଆମର ଏବେ ସିରିଏଲ୍ ପଡ଼ିବ। ତ 12ଟା ହେଇଛି, ଦେଖିବା କେତେବେଳେ ଆମର ଅଡିସନ୍ ସରୁଛି। ଓକେ, ବହୁତ ଷ୍ଟ୍ରଗଲ୍ ଭାଇ, ବାକି ଗଳିଗଲାଣି ଅନିଦ୍ରାରେ। ତ ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ନିହାତି କମେଣ୍ଟ କରିବେ, ସପୋର୍ଟ କରିବେ। ଓକେ, ଚାଲନ୍ତୁ, ଲାଷ୍ଟ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ କ'ଣ ହେଉଛି। ଓକେ, ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଗତକାଲି ରାତିରେ ମାନେ 3ଟା ବେଳେ ଆମର ଅଡିସନ୍ ସରିଲା, ଆଉ ସେଇଠୁ ରେଷ୍ଟ ନେଇକି ମୁଁ ବର୍ତ୍ତମାନ ପଳେଇ ଆସିଛି ବସ୍ ଷ୍ଟାଣ୍ଡ। ଟ୍ରେନ୍ରେ ତ ଆଉ ଷ୍ଟେସନ୍ ନାଇଁ ଯାଇ ହେବନି, ତ ବସ୍ ଷ୍ଟାଣ୍ଡକୁ ଆସି ବସ୍ ନେଇଛି। ଆଉ ସାଙ୍ଗମାନେ, ତ ଫାଇନାଲି ସାଙ୍ଗମାନେ, ମୁଁ ଭାବୁଥିଲି ଟିକେଟ୍ ପାଇଯିବି, କିନ୍ତୁ ପାଇଲିନି। ଷ୍ଟାଣ୍ଡ ବାହାରେ ରହିଲି। ଫାର୍ଷ୍ଟ ଟାଇମ୍ ଆସିକି ଏକ୍ସପିରିଏନ୍ସ ନେଲି, ବହୁତ ଭଲ ଲାଗିଲା। ଯାଉ ଚେଷ୍ଟା ତ କରିଛି, ସେଇଟା ବଡ଼ କଥା। ନେକ୍ସଟ ଟାଇମ୍ ନିହାତି ବହୁତ ଚେଷ୍ଟା କରିବି, ବହୁତ ଭଲ କରିବି। ବହୁତ ଦୁଃଖ କଷ୍ଟରେ ଯାଇଛି ଭାଇ, ସକାଳୁ ଅପେକ୍ଷା କରିଛୁ ପୁରା ରାତି ମାନେ 3ଟା, ଭାବନ୍ତୁ ଭାଇ କଷ୍ଟ। ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଭଲ ପାଇବା ଦେବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଥରେ ମୁଁ ଏମିତି ଷ୍ଟ୍ରଗଲ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ଆଜିକା ବ୍ଲଗିଂ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରୁଛି। ଟାଟା, ଜୟ ଜଗନ୍ନାଥ।